ଏଯାଏଁ ବି ରୁଦ୍ର ଆସିଲେନି। ମିଷ୍ଟର ରୁଦ୍ର ପ୍ରକାଶ ଚୌଧୁରୀ, ରୁଦ୍ର ବାବୁ, କେମିତିକା ସ୍ୱାମୀ କେଜାଣି, ନିଜ ସ୍ତ୍ରୀ ଭାଙ୍ଗ ଖାଇ ଏଠି କୋଉ ଅବସ୍ଥାରେ ଅଛି ଆଟଲିଷ୍ଟ ଥରେ ତ ଦେଖିବାକୁ ଆସିବା କଥା କି ନାଇଁ? ମୁଁ ବି ବାହାରକୁ ଯାଇପାରିବିନି। ଯୋଉ ଆକ୍ଟିଂ କରିଛି ତାକୁ ପୁଣି ସତ ପ୍ରମାଣିତ କରିବାକୁ ହବ କି ନାହିଁ? ଆଜି ଆସନ୍ତୁ, ତାଙ୍କର ଭଲରେ କ୍ଲାସ୍ ନେବି। ଏ ରୁମରେ ମତେ ଏକା ଛାଡ଼ି ଦେଇ ପଳେଇଲେ, ତାଙ୍କୁ ତ ମୁଁ ଜମା ବି ଛାଡ଼ିବିନି। ଆଜି ରୁଦ୍ର ଆସନ୍ତୁ, ତାଙ୍କ ସାଙ୍ଗରେ ବହୁତ କଥା ହେବି। ନାଇଁ, ଆଜି ଆମ ଦି ଜଣଙ୍କ ଭିତରେ ଆଉ କିଛି ବି କଥା ହବନି। ରୁଦ୍ରଙ୍କୁ ମୁଁ ସେ ସବୁ କଥା କହିବି ଯାହା ତାଙ୍କର ଜାଣିବା ଦରକାର। ତାଙ୍କ ପିଠି ପଛରେ ତାଙ୍କ ନିଜ ଲୋକମାନେ କ'ଣ ସବୁ ପ୍ଲାନିଂ କରୁଛନ୍ତି ସେ ସବୁ କଥା ତାଙ୍କର ଜାଣିବା ଦରକାର। ତାଙ୍କ ପଛରେ କ'ଣ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କର କ'ଣ କ୍ଷତି ପହଞ୍ଚେଇବାକୁ ଚାହୁଁଛନ୍ତି, ଏ ଘରର କ'ଣ କ୍ଷତି ପହଞ୍ଚେଇବାକୁ ଚାହୁଁଛନ୍ତି, ରୁଦ୍ରଙ୍କର ସେ ସବୁ ଜାଣିବା ଦରକାର। ତାଙ୍କୁ ବହୁତ ଭଲରେ ବୁଦ୍ଧି ଶିଖେଇବା। ଖାଲି ଆଜି ରାତିଟା ପାଇଯାଅ, ଡାଡ୍ ବି ସବୁ କଥା ଜାଣିବେ। ମୁଁ ସେମାନଙ୍କୁ ଜମା ବି ଛାଡ଼ିବିନି, ଜମା ବି ନୁହେଁ।
ଶକ୍ତି, କ'ଣ ହେଲା? ଏଠି ଗାଡ଼ି କ'ଣ ପାଇଁ ଅଟକେଇଲୁ? ହାଁ, ଆମକୁ ପୁରା ପାର୍ଟି ଅଫିସ ଯିବାର ଥିଲା, ହେଲେ ତୁ ଏଠି କ'ଣ ପାଇଁ ଗାଡ଼ି ଛିଡ଼ା କଲୁ?
ଭାଇ, ତୁ ବାହାରକୁ ଚାଲ, ମୁଁ କହୁଛି।
ଆରେ ବାହାରକୁ କ'ଣ ପାଇଁ ଯିବି? ତୁ ଏଇ ଗାଡ଼ି ଭିତରେ କହୁନୁ କ'ଣ ହେଇଛି?
ମୁଁ କହିଲିଣି, ତୁ ବାହାରକୁ ଚାଲ, ମୁଁ କହୁଛି, ଚାଲ ନା।
କିନ୍ତୁ ଶକ୍ତି,
ଆରେ ତୁ ବାହାରକୁ ଚାଲ ନା, ମୁଁ କହୁଛି, ଚାଲ ବାହାରକୁ ଚାଲ।
ଆରେ ବାହାରକୁ କ'ଣ ପାଇଁ ଡାକୁଛୁ? ଆରେ କହୁନୁ ଗାଡ଼ି କ'ଣ ପାଇଁ ରଖିଲୁ?
ଭାଇ, ବାହାରକୁ ବାହାର। ଆରେ ୟାର।
ଆରେ କହୁନୁ କ'ଣ ହେଲା?
ଭାଇ, ଆ ନା ବାହାରକୁ ଆ।
ହଁ ଯେ, କ'ଣ ହେଲା କହୁନୁ?
ଆରେ ବାହାରକୁ ଆ ନା।
ହଁ, ବାହାରିଲି, କ'ଣ ହେଲା?
ମୁଁ କହୁଛି, ଆ ବାହାରକୁ।
ଆରେ ଏଠି ଏମିତି ଗାଡ଼ି କ'ଣ ପାଇଁ ରଖିଲୁ କହୁନୁ?
ତୁ ଆସ।
ଆରେ କହୁନୁ କ'ଣ ହେଲା?
ଏଠି ଛିଡ଼ା, ଜଷ୍ଟ ମିନିଟ୍।
On, mates.
Happy Holi ସାଙ୍ଗ, happy
Welcome to the party. Happy Holi, happy Holi, happy Holi, happy Holi.
happy Holi ସାଙ୍ଗ।
ଆସ।
ହଁ।
ଶକ୍ତି, ଏସବୁ କ'ଣ ଚାଲିଛି? ଆଁ, ପ୍ରଥମେ ସେ ମଦ ବାକ୍ସ, ତାପରେ ତୋର ସାଙ୍ଗମାନେ। ଆରେ, ଆମେ ଗୋଟେ ଜରୁରୀ କାମରେ ବାହାରିଥିଲେ, ହେଲେ ତୁ ଏଠି ତୁ କ'ଣ କରୁଛୁ ମୁଁ କିଛି ବି ବୁଝିପାରୁନି।
ହେ ଭାଇ, କିଛି ଜରୁରୀ କାମ ନାହିଁ, ମୁଁ ତ ଖାଲି।
ଚୁପ୍ କର। ତୁ ଘରେ ମିଛ କହିଲୁ ନା? ହୁଁ, ପାର୍ଟି ଅଫିସରେ ଗଣ୍ଡଗୋଳ କଥା ତାହେଲେ ମିଛ?
ଭାଇ, ତୁ ଏମିତି ରାଗିଲେ ହବ? ମୁଁ ଆଉ ମୋ ଫ୍ରେଣ୍ଡ ମାନେ ଆଜି ହୋଲିଟା ସେଲିବ୍ରେସନ କରିବା ପାଇଁ ଏମିତି ପ୍ଲାନ୍ କରିଥିଲୁ। ଆଉ ଭାଇର ଏକ ନମ୍ବର ଫ୍ରେଣ୍ଡ କିଏ? ତା ଭାଇ ନା? ଆବେ ଛିଡ଼ା ହେଇଛ କ'ଣ? ଭାଇକୁ ୱିଶ୍ କର। ହାପି ହୋଲି ରୁଦ୍ର ଭାଇ।
ହାପି ହୋଲି ରୁଦ୍ର ଭାଇ।
ଏବେ ତମେ କ'ଣ ଖାଲି ଖାଲି ୱିଶ୍ କରୁଛ? ଆଜି ପରା ହୋଲି, ମାର ରଙ୍ଗ ଭାଇ ଦେହରେ ମାର।
ରହ ସାଙ୍ଗ ଆଡ଼କୁ।
ଶକ୍ତି, ଏସବୁ କ'ଣ?
ମାର ମାର ରଙ୍ଗ ମାର।
ହାପି ହୋଲି ରୁଦ୍ର ଭାଇ।
ହାପି ହୋଲି।
ନେ ସାଙ୍ଗ, ତୁ ବି ମାର। ହାପି ହୋଲି ଭାଇ।
ଆରେ ଇଏ କ'ଣ ଭାଇ? ଭାଇ, ତୁ କାହିଁ ଛିଡ଼ା ହେଲୁ? ତୁ ବି ଲଗା ରଙ୍ଗ, ଲଗା ଲଗା, ମାର ରଙ୍ଗ ମାର।
ହାପି ହୋଲି।
ଆରେ ସେଲିବ୍ରେସନଟା ଅଧା ଅଧାରେ ରହିଗଲା ମ। ତୁ ଠିଆ ହେଇଛୁ କ'ଣ? ବନା ପେକ୍ ବନା ଯା। ଶୁଣ ଭାଇ, ଆମ ଖୁସିରେ ତୋତେ ଆଜି ସାମିଲ ହେବାକୁ ପଡ଼ିବ, ଆଉ ତୋତେ ଗୋଟେ ଛୋଟ ପେକ୍ଟା ନେବାକୁ ପଡ଼ିବ।
ଦେଖ ଶକ୍ତି, ମୁଁ ସେ ମଦ ଫଦ ଜମା ବି ପିଇବିନି, ବୁଝିଲୁ?
କ'ଣ ପାଇଁ ପିଇବୁନି? ଓ ଜାଣିଗଲୁ ତାହେଲେ, ଆଉ ତୁ ଡରୁଛୁ ନା? ଡରୁଛୁ ତାହେଲେ ତୁ। ଆଉ ଭାଇ ଛାଡ଼ ନା, ଗୋଟେ ପେକ୍ରେ କ'ଣ ହବ? କିଛି ହବନି, ଡରୁଛୁ କାହିଁକି?
ଶକ୍ତି, ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ସେସବୁକୁ ଛାଡ଼ି ସାରିଛି। ପ୍ଲିଜ୍ ପ୍ଲିଜ୍ ଭାଇ, ତୁ ଆଉ ସେସବୁ ପାଇଁ ମୋତେ ବାଧ୍ୟ କରନି ପ୍ଲିଜ୍।
ତୋ ଭାଇ ପାଇଁ ବି ନୁହେଁ? ହଁ, ଗୋଟେ ପେକ୍, ନହେଲେ ମୋ ମନ ଭାଙ୍ଗିଯିବ। ଦେଖ ପ୍ଲିଜ୍, ଆଉ ଗୋଟେ ଛୋଟ ପେକ୍।
ଶକ୍ତି, କ'ଣ ହେଉଛି ସବୁ? ତୁ ଏ ପିଲାଙ୍କ ଭଳିଆ କ'ଣ ହେଉଛୁ?
ନା ନା ନା, ମୁଁ ତୋ କଥା ଶୁଣିବିନି କିଛି, ପ୍ଲିଜ୍। ଆଟଲିଷ୍ଟ ଆଜି ତ ନୁହେଁ। ଦେଖ, ଆଉ ଗୋଟେ ପେକ୍ ପ୍ଲିଜ୍, ତୋ ଭାଇର ମନ ଭାଙ୍ଗିଯିବ। Please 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 please.
ଆରେ Shakti,
ନେ ସାଙ୍ଗ।
Please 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 ଭାଇ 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 ଭାଇ।
Shakti, ତୁ ଟିକେ ବୁଝିବାକୁ ଚେଷ୍ଟା କର। Shakti, କିନ୍ତୁ ଶକ୍ତି,
That's my brother. ଆଉ ଗୋଟେ ହଉ, ପ୍ଲିଜ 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 ପ୍ଲିଜ, ଆଉ ଗୋଟେ ପେକ୍ ଭାଇ, ଆଉ ଗୋଟେ ଗୋଟେ ଭାଇ, ଗୋଟେ ଭାଇ, ଗୋଟେ ଗୋଟେ ପ୍ଲିଜ।
ଆରେ ଗୋଟେ ତ ହେଲା ନା। P P P P P P. ଥାଉ ଶକ୍ତି, ଆଉ ମୁଁ ଆଉ ପିଇପାରିବିନି।
ଏବେ ସେ ଟ୍ୟାବଲେଟଟା ମିଶେଇଥିଲୁ ନା?
ସେପଟକୁ ଦେଖ, ଜାଣିପାରିବୁ।
ଭାଇ ଭାଇ, are you okay ଭାଇ?
ଶକ୍ତି, ହଠାତ୍ କ'ଣ ପାଇଁ ମୁଣ୍ଡଟା ବୁଲେଇ ଦଉଛି ରେ।
କ'ଣ ହେଲା ଭାଇ? ତୋ ମୁଣ୍ଡ ବୁଲଉଛି ଭାଇ? ଭାଇ, ତୋର କ'ଣ ହେଲା? ମୁଣ୍ଡ କାହିଁ ବୁଲଉଛି? ବସିବ, ଗାଡ଼ି ବସିବ। ଆଚ୍ଛା ଆଚ୍ଛା ଆଚ୍ଛା, ଧୀରେ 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 ଧୀରେ, ଆରେ ପଡ଼ିଯିବୁ। ଦେଖ ଦେଖ, ଆରେ ଭାଇ, ର ର ର ର ର ଭାଇ, ଏଇଠି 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 ଏଇଠି, ଆରାମସେ ଦେଖ। ହଁ, ରିଲାକ୍ସ ରିଲାକ୍ସ ଭାଇ, ଭାଇ ରିଲାକ୍ସ।
ହ୍ୟାଲୋ, ହଁ ଶକ୍ତି, ସେମାନେ ମୋ ସାମ୍ନାରେ ହଲ୍ରେ ଅଛନ୍ତି।
ଫାଇନ୍। ଏବେ ଆମ ପ୍ଲାନ୍ ହିସାବରେ ଯାହା କଥା ହେଇଥିଲା, ତମେ ସେ କାମ କରିବା ଆରମ୍ଭ କରିଦିଅ। ଜ୍ୟୋତିର ମା ଆଉ ବାପାଙ୍କୁ ଡ୍ରାଇଭର ସହ ପଠାଅ। କ'ଣ କରିବାକୁ ହେବ ଡ୍ରାଇଭରକୁ ମୁଁ ସେ କଥା ବୁଝେଇ ଦେଇଛି।
ଠିକ୍ ଅଛି,
ବାଏ।
ଚାଲ ପ୍ରୀତି, ଏବେ ତ ଡ୍ରାମା ଆରମ୍ଭ କରିଦେ। ତୁ ସେ ଭିତରେ ଥା ଜ୍ୟୋତି, ଆଜି ଆମ ପ୍ଲାନ୍ ଫେଲ୍ ହେବାର ରିସ୍କ ମୁଁ ଜମା ବି ନେଇପାରିବି। ଆଜିର ଏ ରାତି ହବ ତୋ ପାଇଁ ଆଉ ବଡ଼ ଭାଇଙ୍କ ପାଇଁ ବିଚ୍ଛେଦର ରାତି।
ଦାମୋଦର ବାବୁ, ଆପଣମାନେ ଆଜି ଆମ ସାଙ୍ଗରେ ହୋଲି ଖେଳିଲେ, ଡିନର କଲେ, ବହୁତ ଖୁସି ଲାଗିଲା। Thank you so much.
ଆରେ ଅଙ୍କଲ ଆଣ୍ଟି, ରାତି 10ଟା ବାଜିଲାଣି, ଆପଣମାନେ କ'ଣ ଘରକୁ ଯିବେନି? ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆପଣମାନେ ଘରକୁ ଯିବେ, ଫ୍ରେଶ୍ ହେବେ, ଶୋଇଲା ବେଳକୁ ରାତି 12ଟା ବାଜି ଯାଇଥିବ। ଏମିତିରେ ବି ଅଙ୍କଲଙ୍କର ବୟସ ହେଲାଣି, ଏତେ ରାତି ଯାଏ ଚେଇଁବାଟା ବି ଭଲ ନୁହଁ, ହେଲ୍ଥ ବି ଖରାପ ହେଇଯିବ ନା, ଆଉ ସେଇଥିପାଇଁ ମୁଁ କହୁଥିଲି।
ପ୍ରୀତି, କ'ଣ ଏସବୁ କହିଯାଉଛୁ?
ଆପଣ ରାଗନ୍ତୁନି, ସେ ତ ଠିକ୍ କହୁଛନ୍ତି, କାରଣ ରାତି ଅନେକ ହେଲାଣି, ଆମର ଏବେ ଯିବା ଉଚିତ।
ହଁ, ଆରେ ତମେ ଆଉ ଛିଡ଼ା ହେଲ କାହିଁକି? ଯାଅ, ଯାଇକି ଗୋଟେ ଅଟୋ ଡାକି ଆଣ।
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆମ ଘରେ ତ କାର ଅଛି ନା, ଆପଣ ଅଟୋରେ କ'ଣ ପାଇଁ ଯିବେ? କାର ବାହାରେ ଛିଡ଼ା ହେଇଛି, ମୁଁ ଡ୍ରାଇଭରକୁ କହିଦେଇଛି, ସେ ଆପଣଙ୍କୁ ନେଇକି ଛାଡ଼ିଦେବ।
ପ୍ରୀତି, ତୁ ଏକଦମ ଠିକ କହିଛୁ, ମୋତେ ଭାରି ଖୁସି ଲାଗିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଉଛି।
ନା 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 ଡାଡ୍, ଆପଣ କ'ଣ ପାଇଁ ଯିବେ? ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଅଙ୍କଲ ଆଣ୍ଟିକୁ ଗାଡ଼ିରେ ଛାଡ଼ି ଦେଇକି ଆସୁଛି।
ଓକେ।
ଚାଲ ଚାଲନ୍ତୁ।
ତେବେ ଆମେ ଆସୁଛୁ ଆଜ୍ଞା।
ଆଜ୍ଞା, ନମସ୍କାର।
ଚାଲ।
ଆଚ୍ଛା, ମୁଁ ଭାବୁଛି ରୁଦ୍ରଙ୍କୁ ଆଜି ଗୋଟେ ସରପ୍ରାଇଜ ଦେଲେ କେମିତି ହୁଅନ୍ତା? ଆଜି ଆସ ରୁଦ୍ର, ମୁଁ ଏ ଜାଗାକୁ ନା ବହୁତ ବଢ଼ିଆ ସେ ସଜେଇଦେବି।
ତମେ ଦେଖିଲେ ପୁରାପୁରି ଖୁସି ହେଇଯିବ। ଆରେ, ମୁଁ ତ ଭାବିଥିଲି ଆଜି ରୁଦ୍ରଙ୍କୁ ଶକ୍ତିଙ୍କ କଥା ଜଣେଇବି ବୋଲି। ଛାଡ଼, ସେ କଥା ପରେ କହିବି। ସରପ୍ରାଇଜ ଆଗ। ଆଜି ଆମ ଦି ଜଣଙ୍କର ରାତିଟା ବହୁତ ହି ସ୍ପେଶାଲ ହେବ, ମାଇ ଡିଅର ହଜବେଣ୍ଡ। ଚାଲ ଜ୍ୟୋତି, ଫଟାଫଟ କାମ ଆରମ୍ଭ କରିଦେ। ଆଗେ, ହଁ, ଆଗେ କ୍ୟାଣ୍ଡେଲ ଲଗେଇବା ଆରମ୍ଭ କରିଦେ। କାହିଁକି କେଜାଣି ରୁଦ୍ର, ଆଜି ମୋ ମନ ଚାହୁଁଛି ମୁଁ ତମକୁ ବହୁତ ଭଲ ପାଇବା ଦେବି। ଆଜିର ଏ ରାତି ଆମର ମିଳନର ରାତି ହେବ। ଅନେକ ଝଡ଼ଝଞ୍ଜା ଆମ ଜୀବନରେ ଆସିସାରିଛି। ଅନେକ ଥର ଆମ ଭଲ ପାଇବାର ଅଗ୍ନି ପରୀକ୍ଷାକୁ ସାମ୍ନା କରିଛୁ, କିନ୍ତୁ ଆମେ ସବୁଥର ଜିତି ଯାଇଛୁ। ଆଗକୁ ବି ଆହୁରି ଅନେକ କିଛି ଆସିବ। ଆଜି ଏ ରାତିରେ ଆମେ ସବୁ କିଛି ଭୁଲିଯିବା, ପରସ୍ପରକୁ ବହୁତ ସାରା ଭଲ ପାଇବା ଦେବା। କେବଳ ତମେ ଆଉ ମୁଁ, ଆମ ଭିତରେ ଥିବା ଆମ ଭଲ ପାଇବା, ଆମ ଇମୋସନ୍, ଆମ ଲଭ୍।
ଫଟୋ ଏମିତି ଭାଙ୍ଗିଗଲା କ'ଣ ପାଇଁ? ଏ କି ପ୍ରକାର ସଂକେତ ଦେବାକୁ ଚାହୁଁଛ ପ୍ରଭୁ ଶ୍ରୀରାମ?
କ'ଣ ହେଲା? କିଛି ଅସୁବିଧା ହେଲା କି?
ଆପଣମାନେ ବସିଥାନ୍ତୁ, ମୁଁ ଦେଖୁଛି।